ଗାଇସ୍, ବର୍ତ୍ତମାନ ଆମେ ଆଉ ଗୋଟେ ନୂଆ ଲୋକେସନକୁ ନେଇକି ଯାଉଛୁ ଆପଣମାନଙ୍କୁ। ତ ସେଇଠି ଆପଣମାନଙ୍କୁ ଗଲା ପରେ ଦେଖେଇବି ଗାଇସ୍। ତ ଆମ ଗାଁର ଗୋଟେ ରହସ୍ୟମୟ ଜାଗାକୁ ନେଇକି ଯାଉଛୁ। ତ ଆପଣମାନେ ଦେଖିକି ଖୁସି ହେଇଯିବେ ଲାଗୁଛି ମୋତେ ଟିକେ ଟିକେ ସେମିତି। ତ ବାକି ଆପଣଙ୍କ ଉପରେ ରହିଲା। Guys, welcome to my another video. ମୁଁ କ୍ୟାପ୍ଟନ୍ 2.0। ବର୍ତ୍ତମାନ ଆମେ ଯାଉଛୁ ଆମ ଗାଁର ଗୋଟେ ଏକ ମିଷ୍ଟିରିୟସ୍ ଜାଗାକୁ। ତ ଗଲା ପରେ ଆପଣଙ୍କୁ ଦେଖେଇବି ଗାଇସ୍। ରାସ୍ତା ସେମିତି ବ୍ଲକ୍ ହେଇଯାଇଛି। ତ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ବହୁତ କିଛି କରୁଛି, ସେଥିପାଇଁ ଗୋଟେ ଭିଡ଼ିଓଟେ ଲାଇକ୍ କରିଦିଅନ୍ତୁ। ତ ମୁଁ ଟିକେ ଖୁସି ହେଇଯିବି ସେଇଥିରୁ। ଏପଟେ ଆସୁଛନ୍ତି ଆମର ସ୍ପେଶାଲ ଗାଇଡ଼ ବାଲା, ଆମ ଗାଁର ମୋତେ ନେଇକି ଯାଉଛନ୍ତି। ମୁଁ ଗୋଟେ ଥର ଦେଖିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଆଉ ଥରେ ଏକ୍ସପ୍ଲୋର କରିବା ପାଇଁ ଯାଉଛି ସେ ଜାଗାକୁ। ତ ଗଲା ପରେ ଆପଣମାନଙ୍କୁ ସେ ଜାଗାଟା ଦେଖିବି ଗାଇସ୍। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ ମୋତେ। ତ ବର୍ତ୍ତମାନ ଆମେ ଜଙ୍ଗଲ ଦେଇକି ଯାଉଛୁ, ଦେଖିପାରୁଥିବେ ଗାଇସ୍। ଫାଇନାଲି ଆମେ ସେଇ ପାହାଡ଼ ଉପରେ ପହଞ୍ଚିଗଲୁ। ତ ଆମ ଗାଁର ଗୋଟେ ମିଷ୍ଟିରିୟସ୍ ଜାଗାକୁ ନେଇକି ଆପଣମାନଙ୍କୁ ଯାଉଛୁ, ସେଇ ଜାଗାକୁ ପହଞ୍ଚି ଯାଇଛୁ। ବର୍ତ୍ତମାନ ଜଷ୍ଟ ପାଖେଇ ଆସିଲୁଣି। ଦେଖିପାରୁଥିବେ ମାଙ୍କଡ଼ ଯାକ ଦୂର ଦୂରାନ୍ତରେ ଅଛି ମାଙ୍କଡ଼ ଗୁଡ଼ାକ। ତ ଆମେ ଆସିକି ଫାଇନାଲି ସେଇ ଜାଗାରେ ପହଞ୍ଚି ଯାଇଛୁ। ତ ଭିଉଟା ଚେକ୍ କରିବେ ଗାଇସ୍, କେମିତି ଲାଗୁଛି ଆଉ ରହସ୍ୟମୟ ଜାଗା କ'ଣ ଥିଲା ସେଇଟା ଆପଣଙ୍କୁ ଦେଖେଇବି। ଗାଇସ୍, ପାହାଡ଼ରେ ପହଞ୍ଚି ଯାଇଛୁ ଆମେ ଫାଇନାଲି। ଆମେ ଦେଖିପାରୁଥିବେ ପଥର ଉପରେ ଗାଇସ୍, ମିଷ୍ଟ୍ରି ଜାଗା ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ତ ସେଇଠିର ହିଷ୍ଟ୍ରି ଜାଣିବା ପାଇଲେ ଆପଣମାନଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଗାଇସ୍। ତ ଆସିକି ଆମେ ଫାଇନାଲି ସେ ଜାଗାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପଥର ରହସ୍ୟମୟ ଜାଗା ଅଛି କ'ଣ ପାଇଁ ଆପଣମାନଙ୍କୁ ମୁଁ ଦେଖେଇଦେବି।
ଏ ଜାଗାରେ ସାପ ଖଣ୍ଡ ଖଣ୍ଡ ହେଇକି ମରି ଯାଇଥିଲା, ସେ ପଥର ହେଇକି ପାଲଟି ସେ ଆମେ ଦେଖିବୁ।
ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଆମ ଗାଁର ରହସ୍ୟମୟ ଜାଗାରେ। ତ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଏମିତି କିଛି ଦୃଶ୍ୟ ଅଛି। ଏଇଠି କ'ଣ ହେଇଥିଲା ଆପଣମାନଙ୍କୁ ମୁଁ ସବୁ ଡିଟେଲ୍ସ ଏବେ ଜଣେଇଦେବି ଗାଇସ୍। ତ ଯାଉଛି, ମୁଁ ଦେଖେଇବି।
ମୁଁ ବଇଛି ସାପ ମୁଣ୍ଡ ଉପରେ, ଦେଖିପାରୁଥିବେ ଯେ ବାକି ଯାକ ତାର ସବୁ ପଥର ହେଇଛି। ଭିତରେ ସାପ ଥିବ ହେଲେ ସେ ବାହାରି ପାରୁନଥିବ, ଆମେ ଅଛୁ ବୋଲି ବାହାରି ପାରୁନଥିବ ନା।
ତ ଏଇଟା ବହୁତ ପୁରୁଣା କାଳି, ମାନେ ଆଉ ପୁରୁଣା କାଳିଆର ଗୋଟେ ହିଷ୍ଟ୍ରି ଆମ ଗାଁରେ ଅଛି। ତ ଏଇଟା ଥିଲା ତାର ସାପ କେମିତି ଖଣ୍ଡ ବିଖଣ୍ଡ ହେଇଛି ଦେଖିପାରୁଥିବେ। ସାପ ଖଣ୍ଡ ବିଖଣ୍ଡ ହେଇକି ପଥର ହେଇକି ଅଛି। ତ ବହୁତ ବର୍ଷ ପୁରୁଣା ଯୁଗର ଏଇଟା ଆମ ଗାଁରେ ଗୋଟେ ରହସ୍ୟମୟ ଜାଗା ଥିଲା। ତ ଆପଣମାନଙ୍କୁ ମୁଁ ଆଜି ଏକ୍ସପ୍ଲୋର କରିବା ପାଇଁ ଆଣିଥିଲି। ତ ଏଇଠି ତାର ସାପର ଲାଞ୍ଜ ଗୁଡ଼ାକ ଏପଟେ ଏମିତି ପଥର ହେଇକି ପଡ଼ିକି ଅଛି, ଦେଖିପାରୁଥିବେ। ତ ଏଇଆଡ଼େ ତାର ଖଣ୍ଡ ବିଖଣ୍ଡ ହେଇକି ପଥର ଗୁଡ଼ାକ ହେଇକି ଅଛି, ଦେଖିପାରୁଥିବେ। ତ ମୁଁ ତ ଜାଣିନି, ତ ଆମ ଗାଁର ଲୋକମାନେ ଯେତେବେଳେ ମୋତେ କହିଲେ ତ ମୁଁ ଆସିକି ଟିକେ ଭିଡ଼ିଓ ବନେଇ ଦେଇଛି। ତ ଇଏ ଆମ ଗାଁର ରହସ୍ୟମୟ ଟିକେ ଟିକେ ଜାଣିଛି, ତ ୟାଠୁ ଟିକେ କିଛି ଶୁଣା ଗାଇସ୍।
କହିଲେ।
ଗାଇସ୍, ଫାଇନାଲି ତ ଆପଣମାନେ ଦେଖି ସାରିଲେ ଏମିତି କିଛି ଥିଲା। ସାପ କେମିତି ଖଣ୍ଡ ବିଖଣ୍ଡ ହେଇକି ଅଛି, ପଥର ପାଲଟିକି ଅଛି, ଦେଖିପାରୁଥିବେ ଆମ ଗାଁରେ। ତ ମୁଁ ଆସିଥିଲି ଆଜି ଏକ୍ସପ୍ଲୋର କରିବା ପାଇଁ। ତ ୟାର ଲାଞ୍ଜ ଗୁଡ଼ାକ ସବୁ ଏପଟେ ଖଣ୍ଡ ବିଖଣ୍ଡ ହେଇକି ପଥର ପାଲଟିକି ଅଛି, ଦେଖିପାରୁଥିବେ। ଏଇଟା ଗାଁ ଲୋକମାନଙ୍କ କହିବା ଅନୁସାରେ ଏମିତି ଅଛି। ତ ମୁଁ ତ ଜାଣିନି, ଭିଡ଼ିଓ ବନେଇବା ପାଇଁ ମୁଁ ଆସିଥିଲି। ତ ମୁଁ ଟିକେ ସେଇ ମାନେ ସାପର ପଥର ଉପରେ ବସିକି ଆପଣମାନଙ୍କୁ ଟିକେ ୟାର ଲୋକେସନଟା କହିବି। ଏଇଟା ହେଉଛି ବୁଢ଼ାମା ଗ୍ରାମ, ନେଡ଼ିପାଙ୍ଗା ସାହି ପାଖାପାଖିରେ ଅଛି। ତ ଯଦି ଆପଣମାନଙ୍କୁ କିଛି ଜାଣିବା ପାଇଲେ ମୋତେ କମେଣ୍ଟ କରିକି କହିବେ। ତ କେମିତି କ'ଣ ଲାଗିଲା ଭିଡ଼ିଓ ଆପଣମାନେ କମେଣ୍ଟ କରିକି କହିବେ ଗାଇସ୍। ଟିକେ ଲୋକେସନ୍ ଚେକ୍ କରନ୍ତୁ ଗାଇସ୍, ପଥର କେତେ ବଡ଼, ବହୁତ ବଡ଼ ପଥର ଅଛି। ମୁଁ ଟିକେ ଖୁସିରେ ବୁଲୁଛି ଆଜି। ତ ଆସିଛି ଗାଁକୁ ଭିଡ଼ିଓ ବନେଇବା ପାଇଁ। ତ ପଥର ପଥର ହିଁ ପଥର ଦେଖାଯାଉଛି, ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଗାଇସ୍। ତ ୟାର ତଳକୁ ବି ପାର୍ଶ୍ୱକୁ ଯିବା। ତଳ ପାର୍ଶ୍ୱରେ ବି ପଥର ବହୁତ ବହୁତ ବଡ଼ ପାହାଡ଼ ପର୍ବତର ପଥର ଗୁଡ଼ାକ ଅଛି, ବହୁତ ବଡ଼ ବଡ଼ ପଥର ଯାକ ଦେଖିପାରୁଥିବେ। ଜଙ୍ଗଲରେ କ'ଣ ଦେଖାଯିବ ଗାଇସ୍, ପାହାଡ଼ ହିଁ ପାହାଡ଼ ପର୍ବତରେ ପଥର ଗୁଡ଼ାକ ବହୁତ ବଡ଼ ବଡ଼ ପାହାଡ଼ ପଥର ଯାକ ଅଛି। ଆପଣମାନଙ୍କୁ ଦେଖାଇ ଦେଉଛି ସବୁ। ତ ଲାଷ୍ଟ ଟାଇମ୍ ଆସିଥିଲି ଗାଇସ୍, 10-15 ବର୍ଷ ପୂର୍ବରୁ ଆସିଥିଲି। ତ।
ଆଜି ଆସିଛି। ତାପରେ ଦେଖିପାରୁଥିବେ, ଏମିତି କିଛି ପଥର ଯାକ ଅଛି।